Hello friends, welcome to our KB Creation channel. Friends, KB Creation ଚ୍ୟାନେଲରେ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ରୁଲ୍ ଏବଂ କଣ୍ଟ୍ରାକ୍ଚୁଆଲ ଜବ୍ ଏବଂ ସାଲାରୀ ରିଲେଟେଡ୍ କିଛି ଅପଡ଼େଟ୍ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍? ତା ସହିତ ଆପଣ ଜାଣିଥିବେ, ବର୍ତ୍ତମାନ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ନା ଦଶହରା ଉପହାର ଭେଟି ଦେଇଛନ୍ତି ସମସ୍ତଙ୍କ ପାଇଁ, ଠିକ୍ ନା ନାହିଁ? ସେସବୁ ଉପହାର କ'ଣ କ'ଣ ରହିଛି, ଚାଲନ୍ତୁ ଏଇ ଭିଡ଼ିଓରେ ଗୋଟେ ଗୋଟେ କରି ଜାଣିବା। ଠିକ୍ ଅଛି? ଆଚ୍ଛା, ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟରେ ଲେଖା ହେଇଛି ଆପଣଙ୍କର କି ରାଜ୍ୟର ସମସ୍ତ ଠିକା କର୍ମଚାରୀଙ୍କ ପାଇଁ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। ତାହେଲେ କ'ଣ ସବୁ ବଡ଼ ନିଷ୍ପତ୍ତି, ଚାଲନ୍ତୁ ଗୋଟେ ଗୋଟେ କରି ବୁଝିବା। ହେଲା, ତାହେଲେ ନମ୍ବର 1ରେ ଦେଖନ୍ତୁ କ'ଣ ଲେଖିଛି। ଏଣିକି ଠିକା କର୍ମଚାରୀଙ୍କୁ ଇନିସିଆଲ ଆପଏଣ୍ଟି କୁହାଯିବାକୁ ନିଷ୍ପତ୍ତି ନିଆଯାଇଛି। ଠିକ୍ ଅଛି? ତାହେଲେ ଦେଖନ୍ତୁ, ଆଗରୁ ଆପଣ ଯେତେବେଳେ କଣ୍ଟ୍ରାକ୍ଚୁଆଲ ଜବ୍ କରନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ସେତେବେଳେ ଆପଣଙ୍କୁ କ'ଣ କୁହାହେଉଥିଲା ନା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ବୋଲି କୁହାହେଉଥିଲା କିମ୍ବା ଓଡ଼ିଆରେ ତାକୁ କହିଲେ ଠିକା କର୍ମଚାରୀ ବୋଲି କୁହାହେଉଥିଲା। ବୁଝିଲା କି ନାହିଁ? ତାହେଲେ ଦେଖନ୍ତୁ, ଆପଣ ଏତେ ପାଠ ପଢ଼ିକି ତାପରେ ଦୁଇଟା ତିନିଟା ଏକ୍ଜାମ୍ ଦେଇକି ଲାଷ୍ଟରେ ଆପଣଙ୍କୁ କ'ଣ କୁହାହେବ ନା ଠିକା କର୍ମଚାରୀ। ବୁଝିଲା କି ନାହିଁ? ଆପଣ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବେ। ଠିକ୍ ଅଛି? ତାହେଲେ ଏଇ ଜିନିଷକୁ ଦେଖନ୍ତୁ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଜବ୍ରେ ଥିଲେ କିମ୍ବା ଠିକା କର୍ମଚାରୀ ଥିଲେ, ସେମାନଙ୍କୁ ଭଲ ଲାଗିଲା ନାହିଁ। ହେଲା, ସେଥିପାଇଁ ସେମାନେ କ'ଣ କରିଥିଲେ ନା ସରକାରଙ୍କୁ ଜଣାଇଲେ କି ଏଇ ଜିନିଷ ସବୁ ଭଲ ନାହିଁ, ମାନେ ଭଲ ଲାଗୁନାହିଁ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ସେଥିପାଇଁ ସେ ବର୍ତ୍ତମାନ କ'ଣ ହେଇଛି, ଗଭର୍ଣ୍ଣମେଣ୍ଟ ଶୁଣିଛନ୍ତି, ଯେହେତୁ ଇଲେକ୍ସନ୍ ବି ଅଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ସେଇ ଠିକା କର୍ମଚାରୀକୁ ବର୍ତ୍ତମାନ ଚେଞ୍ଜ କରିଦେଇଛନ୍ତି। ସେ ତାକୁ ବର୍ତ୍ତମାନ ଯେଉଁମାନେ ଏମ୍ପ୍ଲୟ କରନ୍ତି, କଣ୍ଟ୍ରାକ୍ଚୁଆଲ ଜବ୍ କରନ୍ତି, ସେମାନଙ୍କୁ ଆଉ ଠିକା କର୍ମଚାରୀ କୁହାହେବ ନାହିଁ। କ'ଣ କୁହାହେବ ଫ୍ରେଣ୍ଡସ୍? ସେଠି ଲେଖିଦେଇଛି ଦେଖନ୍ତୁ, ଇନିସିଆଲ ଆପଏଣ୍ଟି ବୋଲି କୁହାହେବ। ବୁଝିହେଲା? ଏତିକି ବୁଝିପାରିଲେ ଫ୍ରେଣ୍ଡସ୍? ତାହେଲେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଜବ୍ କରନ୍ତି ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ସେମାନଙ୍କୁ ଆଉ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ବୋଲି ନ କହି କ'ଣ କୁହାହେବ ଫ୍ରେଣ୍ଡସ୍? ଇନିସିଆଲ ଆପଏଣ୍ଟି ବୋଲି କୁହାହେବ। ବୁଝିଲା କି ନାହିଁ? ଏବେ ବୁଝିପାରିଲେ? ତାପରେ ନେକ୍ସଟ ପଏଣ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହେଇଛି ସମସ୍ତ ଠିକା କର୍ମଚାରୀଙ୍କୁ ପ୍ରଥମ ବର୍ଷରୁ ଅଧିକ 50% ଦରମା ମିଳିବ। ବୁଝିପାରିଲେ? ତାହେଲେ ଦେଖନ୍ତୁ, ଆଗରୁ ଯେତିକି ଆପଣଙ୍କର ଦରମା ମିଳିଥିଲା, ତାର 50% କ'ଣ ମିଳିବ? ଆପଣଙ୍କର ଦରମା ଇନକ୍ରିଜ୍ କରି ଦିଆହେବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଦେଖନ୍ତୁ, ଗ୍ରୁପ୍ ସି ବାଲାକୁ ସପୋଜ୍ 8,800 ଟଙ୍କା ଦିଆହେବ, ମାନେ ଦିଆ ହେଉଥିଲା ଆଗରୁ 2013, ମାନେ 2013 2017 ରୁଲ୍ ଅନୁସାରେ। ହେଲା, ଏତିକି ଲେଖା ଦିଆହେଉଥିଲା। କିନ୍ତୁ ବର୍ତ୍ତମାନ 50% ମାନେ ଦେଖନ୍ତୁ 1/2 ଫ୍ରେଣ୍ଡସ୍, ଏତିକି ମାନେ ତାମାନେ ଦେଖନ୍ତୁ 4,440 ଟଙ୍କା ଇନକ୍ରିଜ୍ କରି ଦିଆହେବ, ପାଖାପାଖି 13,300 ଟଙ୍କା। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ବର୍ତ୍ତମାନ ଆଗରୁ ଦେଖନ୍ତୁ, ଜଣେ ଗ୍ରୁପ୍ ସିରେ ଯଦି ନୂଆ ଜଏନ୍ କଲା, ତାହେଲେ ଫାର୍ଷ୍ଟ ଇୟର୍ରେ ତାଙ୍କୁ 8,880 ଟଙ୍କା ମିଳୁଥିଲା। ବୁଝିଲା କି ନାହିଁ? କିନ୍ତୁ ବର୍ତ୍ତମାନ ଜଣେ ଯିଏ କଣ୍ଟ୍ରାକ୍ଚୁଆଲ ଜବ୍ କରିବ, ତାଙ୍କର ଫାର୍ଷ୍ଟ ଇୟର୍ରୁ ହିଁ ଷ୍ଟାର୍ଟିଂ ଜବ୍ରେ ତାଙ୍କୁ ମିଳିବ 13,300 ଟଙ୍କା। ଏବେ ବୁଝିପାରିଲେ ଫ୍ରେଣ୍ଡସ୍, 50% କେମିତି ଇନକ୍ରିଜ୍ କରି ଦିଆହେବ? ବୁଝିହେଲା? ଆଚ୍ଛା, ଏଇଟା ମଧ୍ୟ ଆପଣଙ୍କୁ ନେକ୍ସଟ ସ୍ଲାଇଡ଼୍ରେ ମୁଁ ଦେଖିବି କେମିତି କେତେ ଟଙ୍କା, କିଏ କେତେ ଟଙ୍କା ପାଇବ, କ'ଣ ଆପଣଙ୍କର ପେ ସ୍କେଲ୍ ରହିଛି, ସବୁକିଛି ମୁଁ ଦେଖିବି। ଠିକ୍ ଅଛି? ଆଚ୍ଛା, ଏତିକି ବୁଝିହେଲା ଫ୍ରେଣ୍ଡସ୍? ଏବେ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ କ'ଣ ଅଛି? ପୂର୍ବ ନିୟମ ଅନୁସାରେ 6 ବର୍ଷ ପରେ ନିୟମିତ ହେଲେ ଠିକା କର୍ମଚାରୀ। ଏବେ ଦେଖନ୍ତୁ, ତାହେଲେ ଏଇ ଯେଉଁ ଠିକା କର୍ମଚାରୀ, ଆଗରୁ ଯେମିତି କଣ୍ଟ୍ରାକ୍ଚୁଆଲ 6 ବର୍ଷ ଆପଣଙ୍କୁ ରହିବାକୁ ପଡ଼ୁଥିଲା, 6 ବର୍ଷ ପରେ ଆପଣ ପରମାନେଣ୍ଟ ହେଉଥିଲେ, ଠିକ୍ ଏଇଟା ମଧ୍ୟ ସେୟା ରହିଛି। ଏବେ ଏଥିରେ କିଛି ପରିବର୍ତ୍ତନ କରାହେଇନି। ବୁଝିହେଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଆପଣ 6 ବର୍ଷ ସେମିତି କ'ଣ ନା ଇନିସିଆଲ ଆପଏଣ୍ଟି ଭାବରେ ରହିବେ, ଯେଉଁଟା କଣ୍ଟ୍ରାକ୍ଚୁଆଲ ବୋଲି ଆମେ ଆଗରୁ କହୁଥିଲେ। ହେଲା, ବୁଝିଲା ଫ୍ରେଣ୍ଡସ୍? ଏବେ ଦେଖନ୍ତୁ, ତାପରେ ନେକ୍ସଟ ପଏଣ୍ଟ କ'ଣ ରହିଛି? ପ୍ରଥମ ବର୍ଷରୁ ଠିକା କର୍ମଚାରୀମାନଙ୍କୁ 50% ଅଧିକ ଦେବାକୁ ବାର୍ଷିକ 250 କୋଟି ଟଙ୍କା ଖର୍ଚ୍ଚ ହେବ। ତାହେଲେ ଏଇଟା ତ ନିହାତି ଖର୍ଚ୍ଚ କରିବେ। ଆଗରୁ ଦେଖନ୍ତୁ 8,880 ଟଙ୍କା ଦେଉଥିଲେ, ତାହେଲେ ବହୁତ, ବୁଝିଲା? ବର୍ତ୍ତମାନ 50% ଇନକ୍ରିଜ୍ କରିଦେବେ, ତାହେଲେ ସେମାନଙ୍କୁ ସେତିକି ଯଦି ଇନକ୍ରିଜ୍ କରିଦେବେ, ତାହେଲେ ସେମାନଙ୍କୁ କିମ୍ବା ଗଭର୍ଣ୍ଣମେଣ୍ଟକୁ କେତେ ଟଙ୍କା ଦେବାକୁ ପଡ଼ିବ ନା 250 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବର୍ଷକୁ। ହେଲା? ଆଚ୍ଛା, ତାପରେ ନେକ୍ସଟ ଦେଖିବା। ଦେଖନ୍ତୁ, ନିୟମିତ କର୍ମଚାରୀଙ୍କ ଭଳି ସେମାନେ ମେଡ଼ିକାଲ ଖର୍ଚ୍ଚ ମଧ୍ୟ ପାଇବେ। ତାହେଲେ ଆଗରୁ ଦେଖନ୍ତୁ, ଆପଣ ଯେତେବେଳେ କଣ୍ଟ୍ରାକ୍ଚୁଆଲ ଜବ୍ରେ ଥିଲେ କିମ୍ବା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଥିଲେ, ସେତେବେଳେ ଆପଣଙ୍କୁ କିଛି ଫେସିଲିଟି ମିଳୁନଥିଲା। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଗରୁ ହେଲା। କିନ୍ତୁ ବର୍ତ୍ତମାନ ସେ କ'ଣ କରିଛନ୍ତି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଘୋଷଣା କରିଦେଇଛନ୍ତି କ'ଣ ନା ମେଡ଼ିକାଲ ଫେସିଲିଟି ଆପଣଙ୍କୁ ମିଳିବ। ହେଲା, କଣ୍ଟ୍ରାକ୍ଚୁଆଲ ଜବ୍ ଟାଇମ୍ରେ ମଧ୍ୟ ଆପଣଙ୍କୁ କ'ଣ ହେବ ନା ଏଇ ଯେଉଁ ମେଡ଼ିକାଲ ଫେସିଲିଟି ଆପଣଙ୍କୁ ମିଳିବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତା ସହିତ ଆଉ ଗୋଟେ ଫ୍ରେଣ୍ଡସ୍ ବୁଝିବେ, ଆଉ ଗୋଟେ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି, ଏଠି କିଛି ମେନସନ୍ ହେଇନି କି ଆପଣଙ୍କୁ NPS ଆଗରୁ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଦେଉଥିଲେ? 10% ଦେଉଥିଲେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? 10%। ବର୍ତ୍ତମାନ ଦେଉଛନ୍ତି କେତେ ନା 14%। ହେଲା, 4% ଇନକ୍ରିଜ୍ କରିଦେଇଛନ୍ତି। ହେଲା, ବୁଝିଲା କି ନାହିଁ ଫ୍ରେଣ୍ଡସ୍? ବର୍ତ୍ତମାନ 14% ଗଭର୍ଣ୍ଣମେଣ୍ଟ ଦେବ, ଆପଣଙ୍କର 10% ଆପଣଙ୍କ ସାଲାରୀରୁ କଟିବ। ତା ମାନେ ଟୋଟାଲ୍ 24% ହେଉଛି ଆପଣଙ୍କର NPS ଆକାଉଣ୍ଟରେ ରହିବ।
ବୁଝିଲା ଫ୍ରେଣ୍ଡସ୍? ଠିକ୍ ଅଛି। ଆଚ୍ଛା, ଏତିକି ବୁଝିଲେ। ଆଚ୍ଛା, ନେକ୍ସଟ ପଏଣ୍ଟ, ଲାଷ୍ଟ ପଏଣ୍ଟକୁ ଯିବା। କ୍ୟାବିନେଟ୍ ଏଭଳି ନିଷ୍ପତ୍ତି ନିଆଯାଇଥିବା ନେଇ ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଆଚ୍ଛା, ଏତିକି ସୂଚନା ଦେଇଛନ୍ତି, ଏଟା ଗଲା। ଏତିକି ବୁଝିଲେ ଫ୍ରେଣ୍ଡସ୍? ଏବେ ବର୍ତ୍ତମାନ ଆମେ ସାଲାରୀ ଟେବୁଲଟା ଦେଖିବେ, କିଏ କେତେ ଟଙ୍କା ପାଇବ ପେ ବ୍ୟାଣ୍ଡ 1 ଏବଂ ପେ ବ୍ୟାଣ୍ଡ 2ରେ। ବର୍ତ୍ତମାନ ଆମେ ଦୁଇଟା ଯାକ ବିଷୟରେ ଦେଖିବା ଏବଂ ଅପଡ଼େଟ୍ ଜାଣିବା। ଠିକ୍ ଅଛି, ଚାଲନ୍ତୁ ତାହେଲେ ନେକ୍ସଟ ସ୍ଲାଇଡ଼କୁ। ଫ୍ରେଣ୍ଡସ୍, କ'ଣ ଅଛି ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇ ସାଇଡ଼୍ରେ ଆପଣଙ୍କର ନା ଆଗରୁ କେତେ ଟଙ୍କା ଲେଖା ପାଉଥିଲେ ଏଠି ଅଛି। ବର୍ତ୍ତମାନ ଯେଉଁଟା ଆପଣଙ୍କର ଆମେଣ୍ଡମେଣ୍ଟ 2021 ଅନୁସାରେ ଯେଉଁ ସାଲାରୀ ଅପଡ଼େଟ୍ଟା ରହିଛି, ଏପଟେ ମୁଁ ଲେଖିଦେଇଛି, ମାନେ ଏପଟେ ଆପଣଙ୍କର PDFଟା ଅଛି, ଦେଖନ୍ତୁ। ହେଲା। ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତାହେଲେ ଗ୍ରେଡ୍ ପେ ଏ ଦେଖନ୍ତୁ, ଏଇ ଗ୍ରେଡ୍ ପେ ବର୍ତ୍ତମାନ କିଛି ଦିଆ ହେଉନି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଏଠୁ ସବୁ ଚାଲିଛି ବର୍ତ୍ତମାନ। ହେଲା। ଆଚ୍ଛା, ଏବେ ଦେଖନ୍ତୁ, ଯଦି ଗ୍ରେଡ୍ ପେ ଆପଣଙ୍କର 1800 ଅଛି, ଦେଖନ୍ତୁ, 1800 ଯଦି ଅଛି, ଆପଣ ପ୍ରଥମ ବର୍ଷରେ ପାଉଥିଲେ କେତେ? 8750। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଗ୍ରୁପ୍ ସି ପୋଷ୍ଟ ହେଲା। ଆଚ୍ଛା, ଏବେ ଦେଖନ୍ତୁ, ତାପରେ ଏତିକି ପାଉଥିଲେ, ତାପରେ ସେକେଣ୍ଡ ଇୟର୍ରେ ପାଉଥିଲେ 9630 ଟଙ୍କା। ତାପରେ ଥାର୍ଡ଼ ଇୟର୍ରେ ପାଉଥିଲେ 10,600 ଟଙ୍କା। ତାପରେ ଫୋର୍ଥ ଇୟର୍ରେ ପାଉଥିଲେ ଦେଖନ୍ତୁ 11,660 ଟଙ୍କା। ଏମିତି ଇନକ୍ରିଜ୍ କରି କରି ଫାଇଭ୍ ଇୟର୍ରେ ପାଉଥିଲେ, ଫିଫ୍ଥ ଇୟର୍ରେ ପାଉଥିଲେ 12,830। ଠିକ୍ ଅଛି। ସିକ୍ସ ଇୟର୍ରେ ସେମିତି ପାଉଥିଲେ 14,120 ଟଙ୍କା। ହେଲା, ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଠିକ୍ ସେମିତି ଆପଣଙ୍କ ଯଦି ଗ୍ରେଡ଼୍ ପେଟା 1900 ଅଛି, ତାହେଲେ ପାଇବେ କେତେ? କେତେ ପାଉଥିଲେ? 8880। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଠିକ୍ ସେମିତି ସେକେଣ୍ଡ ଇୟର୍ରେ ପାଇବେ 9770। ଏମିତି ଦେଖିଦିଅନ୍ତୁ, ଇନକ୍ରିଜ୍ ହେଉଛି ଆପଣଙ୍କର ଗ୍ରେଡ଼୍ ପେ ଅନୁସାରେ ଇନକ୍ରିଜ୍ କରି କରି ଯାଉଛି। ବୁଝିଲା କି ନାହିଁ? ତା ଲାଷ୍ଟ ଏଠି ଦେଖନ୍ତୁ, ଯାହାର ଗ୍ରେଡ଼୍ ପେଟା କେତେ 2800 ଥିବ ଫ୍ରେଣ୍ଡସ୍, ସିଏ ପ୍ରଥମେ ଫାର୍ଷ୍ଟ ଇୟର୍ରେ ପାଇବ କେତେ ନା 10,000 ଟଙ୍କା ପାଇବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଠିକ୍ ଅଛି। ଏମିତି ଦେଖନ୍ତୁ, କିଏ ମାନେ 6 ବର୍ଷ ଭିତରେ କିଏ କେତେ ଟଙ୍କା ପାଉଛି, ଆପଣ ଟେବୁଲ୍ ଦେଖିକି ନିଜେ ଜାଣିପାରିବେ। ହେଲା, ବର୍ତ୍ତମାନ ଆମେ ଯିବା କି ଆଗରୁ ଯେତିକି ଟଙ୍କା ଦିଆହେଉଥିଲା, ବର୍ତ୍ତମାନ କେତେ ଟଙ୍କା ଦିଆହେଲା। ଏବେ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ କଣ୍ଟ୍ରାକ୍ଚୁଆଲ୍ ଜବ୍ କରିବେ, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିବ ଦେଖନ୍ତୁ। ତାହେଲେ ଯଦି ଆପଣଙ୍କର ଗ୍ରେଡ଼୍ ପେଟା 1800 ଅଛି, ହେଲା, 1800 ଯଦି ଅଛି, ଲେଭେଲ୍ 3 ଜବ୍ ଦେଖନ୍ତୁ, ତାହେଲେ କେତେ ଟଙ୍କା ପାଇବେ ଦେଖନ୍ତୁ, 13,100 ଟଙ୍କା ପାଇବେ ପ୍ରଥମ ବର୍ଷ। ତାହେଲେ ଦ୍ୱିତୀୟ ବର୍ଷ କେତେ ପାଇବେ ଦେଖନ୍ତୁ, 13,700 ଟଙ୍କା। ହେଲା, ଥାର୍ଡ଼ ଇୟର୍ କେତେ ପାଇବେ? 14,400 ଟଙ୍କା। ଫୋର୍ଥ ଇୟର୍ କେତେ ପାଇବେ? 15,100 ଟଙ୍କା। ଫିଫ୍ଥ ଇୟର୍ କେତେ ପାଇବେ ନା 15,900 ଟଙ୍କା। ସିକ୍ସ ଇୟର୍ କେତେ ପାଇବେ? 16,700 ଟଙ୍କା। ବୁଝିଲେ କି ନାହିଁ ଫ୍ରେଣ୍ଡସ୍? ଏତିକି ହେଉଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼। ଏତିକି ପରେ ତାପରେ ଆପଣଙ୍କୁ ରେଗୁଲାର ହେଇଯିବ। ରେଗୁଲାର ପରେ ଆପଣ 30 ପ୍ଲସ୍ ପାଇବେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ରେଗୁଲାର ପରେ 30 ପ୍ଲସ୍ ପାଇବେ। ତା ସହିତ DA, HA ଏମିତି ସବୁ ଗଭର୍ଣ୍ଣମେଣ୍ଟର ସବୁ ଅଛି ଫେସିଲିଟି, ସବୁ ଲାଗୁ ହେଇଯିବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଉ ଗୋଟେ କଥା ମୁଁ କହିବି ଫ୍ରେଣ୍ଡସ୍, ଏବେ DA ଆଗରୁ ଦେଖନ୍ତୁ, ରେଗୁଲାର ହେଇସାରିଲା ପରେ ଆପଣଙ୍କୁ 70% DA ଦିଆହେଉଥିଲା ଆଗରୁ। ବର୍ତ୍ତମାନ ସେ 70%ଟାକୁ ଇନକ୍ରିଜ୍ କରିକି କେତେ କରିଛନ୍ତି ନା 28% ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମର କରିଛନ୍ତି DA। ବୁଝିଲେ କି ନାହିଁ ଫ୍ରେଣ୍ଡସ୍? ଠିକ୍ ଅଛି, ଏଇଟା ବୁଝିଲେ ଫ୍ରେଣ୍ଡସ୍? ତାହେଲେ ଯଦି ଆପଣଙ୍କର ଗ୍ରେଡ୍ ପେଟା 1900 ଥିବ, 13,300 ଟଙ୍କା ଫାର୍ଷ୍ଟ ଇୟର୍ ପାଇବେ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍। ତାହେଲେ ସେକେଣ୍ଡ ଇୟର୍ କେତେ ପାଇବେ? 14,000। ତାପରେ ଥାର୍ଡ଼ ଇୟର୍ କେତେ ପାଇବେ? 14,700। ଫିଫ୍ଥ ଇୟର୍ 15,400। ଫିଫ୍ଥ ଇୟର୍ ଦେଖନ୍ତୁ, ଏଇଟା ଫୋର୍ଥ ଇୟର୍, ଫିଫ୍ଥ ଇୟର୍ 16,200। ଏଠି ଦେଖିଦିଅନ୍ତୁ, ଲାଷ୍ଟ ଇୟର୍ ଆପଣ ପାଇବେ କେତେ? 17,000। ବୁଝିଲେ କି ଫ୍ରେଣ୍ଡସ୍? ତାପରେ ଆପଣ ରେଗୁଲାର ହେଇଯିବେ। ହେଲା, ଠିକ୍ ସେମିତି ଆପଣଙ୍କର ଯଦି 2000 ଗ୍ରେଡ଼୍ ପେ ଅଛି, ଦେଖନ୍ତୁ କେତେ ଟଙ୍କା ପାଇବେ। ସବୁ ସିରିଏଲି ଅଛି, ମୁଁ ଆପଣଙ୍କୁ କିଛି କହୁନି, ଆପଣ ଦେଖିଦେବେ ନିହାତି। ହେଲା, ତାପରେ ଦେଖନ୍ତୁ, ଆପଣଙ୍କ ଯଦି ଗ୍ରେଡ଼୍ ପେ 2200 ଅଛି, ତାହେଲେ ଦେଖିଦିଅନ୍ତୁ, 22 ପେ ଆପଣଙ୍କର ରହୁଛି। ସେଇ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଯେଉଁମାନେ ରହିଛନ୍ତି, ପ୍ରାଇମେରୀ ଟିଚର୍, ସେମାନେ ତାଙ୍କର ଗ୍ରେଡ଼୍ ପେ ହେଉଛି 2200। ଠିକ୍ ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ରହିଛି 2400। ସେତିକି ଯଦି ଆପଣ ଗ୍ରେଡ଼୍ ପେ ଅଛି, ଆପଣ ଇନିସିଆଲି କେତେ? 14,200 ଟଙ୍କା ପାଇବେ। ତାପରେ ଇନକ୍ରିଜ୍ କରି କରି ଯାଉଛି, ଦେଖନ୍ତୁ, 18,000, ଲାଷ୍ଟ ଆପଣ ପାଇବେ 18,100 ଟଙ୍କା। ବୁଝିହେଲା? ଠିକ୍ ସେମିତି ଯଦି ଆପଣଙ୍କର 2800 ଯଦି କ'ଣ ଅଛି ନା ଗ୍ରେଡ଼୍ ପେ ଅଛି, ଆପଣ ଦେଖନ୍ତୁ, ମାନେ ପ୍ରଥମ ଇୟର୍ରେ ହିଁ ପାଇବେ କେତେ? 15,000 ଟଙ୍କା ପାଇବେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ମାନେ 15,000, ତାପରେ ଲାଷ୍ଟ ଆପଣ କେତେ ପାଇବେ? 19,000। ତାପରେ ସେଇଟା କ'ଣ ହେବ? ଏଇ 19,100 ଟଙ୍କା ପାଇବେ। ତାପରେ ଆପଣ କ'ଣ ହେଇଯିବେ? ରେଗୁଲାର ହେଇଯିବେ। ବୁଝିଲେ କି ନାହିଁ ଫ୍ରେଣ୍ଡସ୍? ଠିକ୍ ଅଛି। ଏଇଟା ଦେଖିଲେ ଆପଣଙ୍କର ପେ ବ୍ୟାଣ୍ଡ 1 ହେଲା। ପେ ବ୍ୟାଣ୍ଡ 1 ଆପଣ ଗ୍ରୁପ୍ C and D post ପାଇଁ। ଠିକ୍ ଅଛି। ଏବେ ଦେଖିବା ଫ୍ରେଣ୍ଡସ୍, ଗ୍ରୁପ୍ ବି ପୋଷ୍ଟ ଗୁଡ଼ା କେତେ ଲେଖା ପାଆନ୍ତି। ହେଲା, ଚାଲନ୍ତୁ ନେକ୍ସଟ ସ୍ଲାଇଡ଼କୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରୁପ୍ ବି ପୋଷ୍ଟରେ ଯେଉଁମାନେ ଜବ୍ କରୁଥିଲେ କଣ୍ଟ୍ରାକ୍ଚୁଆଲ୍ 2013 ରୁଲ୍ ଅନୁସାରେ, ସେମାନଙ୍କୁ କେତେ ଦିଆହେଉଥିଲା ଦେଖନ୍ତୁ। ସେମାନଙ୍କୁ ଫାର୍ଷ୍ଟ ଇୟର୍ରେ ଦିଆହେଉଥିଲା 16,880 ଟଙ୍କା, ଏଠି ଦେଖିପାରୁଥିବେ, ହେଲା। ସେକେଣ୍ଡ ଇୟର୍ରେ ଦେଖନ୍ତୁ ଏଠି। ତାପରେ ଫ୍ରେଣ୍ଡସ୍, ଏଠି ସେକେଣ୍ଡ ଇୟର୍ରେ କେତେ ପାଇଲେ? ସେକେଣ୍ଡ ଇୟର୍ରେ ଏଠି ପାଇଲେ 8,000, ସରି, 18,570, ଠିକ୍ ଅଛି। ସେମିତି ଥାର୍ଡ଼ ଇୟର୍ରେ ପାଉଥିଲେ 20,430 ଟଙ୍କା, ହେଲା। ସେମିତି ଫୋର୍ଥ ଇୟର୍ରେ ପାଉଥିଲେ 22,480 ଟଙ୍କା। ଫିଫ୍ଥ ଇୟର୍ରେ ପାଉଥିଲେ 24,730 ଟଙ୍କା। ସିକ୍ସ ଇୟର୍, ଲାଷ୍ଟ ଇୟର୍ରେ ପାଉଥିଲେ କେତେ? 27,210 ଟଙ୍କା। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏତିକି ଲେଖା ସେମାନେ ପାଉଥିଲେ ଗ୍ରୁପ୍ ବି ପୋଷ୍ଟରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲି ଆପଏଣ୍ଟମେଣ୍ଟ ହେଇଥିଲେ। ବୁଝିହେଲା? ବର୍ତ୍ତମାନ କ'ଣ ହେଇଛି ଫ୍ରେଣ୍ଡସ୍, ସେଇଟାକୁ ଇନକ୍ରିଜ୍ କରାହେଇଛି କେତେ ଲେଖା ଏଠି ଦେଖନ୍ତୁ ଏଇ ଟେବୁଲ୍, ହେଲା। ବର୍ତ୍ତମାନ ଆପଣ ଯଦି ଗ୍ରୁପ୍ ବିରେ କଣ୍ଟ୍ରାକ୍ଚୁଆଲି ଭାବରେ ଆପଏଣ୍ଟମେଣ୍ଟ ପାଇଥିବେ, ଆପଣ ଗ୍ରେଡ୍ ପେ କେତେ 4200 ଥିବ, ତାହେଲେ ପାଇବେ କେତେ ଫ୍ରେଣ୍ଡସ୍? ଦେଖନ୍ତୁ କି ଫାଷ୍ଟ ଇୟର୍ରେ ପାଇବେ 25,300 ଟଙ୍କା। ତାମାନେ ଯେଉଁମାନେ ଏବେ ବିଏଡ଼୍ କରିକି ଯେଉଁମାନେ ଟିଜିଟି ପୋଷ୍ଟରେ ଜଏନ୍ କରିଛନ୍ତି, ବୁଝିଲା କି ଫ୍ରେଣ୍ଡସ୍, ଜଏନ୍ କରିବେ କିମ୍ବା ଜଏନ୍ କରିଛନ୍ତି, ସେମାନଙ୍କୁ ପ୍ରଥମେ ତାହେଲେ ପ୍ରଥମ ସାଲାରୀ ସେମାନଙ୍କୁ କେତେ ଟଙ୍କା ମିଳିବ? 25,300 ଟଙ୍କା ମିଳିବ, ହେଲା। ବୁଝିପାରିଲେ? ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସେକେଣ୍ଡ ଇୟର୍ରେ ସେମାନଙ୍କୁ କେତେ ମିଳିବ ଏଠି ଦେଖିବା। ସେକେଣ୍ଡ ଇୟର୍ରେ ସେମାନଙ୍କୁ ମିଳିବ 26,500 ଟଙ୍କା, ବୁଝିଲା? ଠିକ୍ ସେମିତି ଥାର୍ଡ଼ ଇୟର୍ରେ ସେମାନଙ୍କୁ ମିଳିବ 27,800। ଫୋର୍ଥ ଇୟର୍ରେ ସେମିତି ମିଳିବ 29,200 ଟଙ୍କା। ଫିଫ୍ଥ ଇୟର୍ରେ ସେମିତି ମିଳିବ 30,600 ଟଙ୍କା। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଠିକ୍ ସେମିତି ସିକ୍ସ ଇୟର୍ରେ ସେମାନଙ୍କୁ ମିଳିବ 32,100 ଟଙ୍କା। ବୁଝିପାରିଲେ ଫ୍ରେଣ୍ଡସ୍? ଠିକ୍ ଅଛି। ତାପରେ ଏଇ ଯେଉଁ 6 ବର୍ଷ ପରେ ଆପଣଙ୍କ କ'ଣ ହେଇଯିବେ? ରେଗୁଲାର ହେଇଯିବେ। ରେଗୁଲାର ହେଲା ପରେ ଆପଣ 40+ ପାଇବେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏତିକି ଥିଲା ଆଜିର ଭିଡ଼ିଓରେ ଜବ୍ ରିଲେଟେଡ୍ ଏବଂ ସାଲାରୀ ରିଲେଟେଡ୍ ଅପଡ଼େଟ୍। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗୁଛି, ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏ ବିଷୟରେ ଅପଡ଼େଟ୍ ହୁଅନ୍ତୁ, ଯେଉଁଥିପାଇଁ ସେମାନେ ଚାକିରି କଲେ କିଛି ଆ ବିଷୟରେ କ'ଣ ସବୁ ରହିଛି, କେମିତି ସବୁ ସାଲାରୀ ମିଳେ, କେମିତି ସବୁ ଏଥିରେ ବେନିଫିଟ୍ ସବୁ ରହିଛି, ସେମାନେ ମଧ୍ୟ ବୁଝିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।